ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ଇଦ୍ ଉଲ ଜୁହା ଭଦ୍ରକ ସହରରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଏହି ଉପଲକ୍ଷେ ଭଦ୍ରକ ସହରରେ ବସବାସ କରୁଥିବା ମୁସଲିମ ଧର୍ମାବଲମ୍ବୀ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଦେଖାଯାଇଛି। ସେମାନେ ଆଜି ସକାଳୁ ବିଭିନ୍ନ ମସଜିଦ୍ ଏବଂ ଇଦଗାହକୁ ଯାଇ ନମାଜ ପାଠ କରିଛନ୍ତି। ବିଶେଷ କରି ଇଦଗାହଠାରେ ଆଜି ସମୂହ ନମାଜ ପାଠ କରାଯାଇଥିଲା। ପ୍ରାୟ 5000ରୁ ଅଧିକ ମୁସଲିମ ଲୋକମାନେ ଏକାଠି ହୋଇ ନମାଜ ପାଠ କରିଥିଲେ। ପରେ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ସେଠାରେ ଉପସ୍ଥିତ ଥିବା ହିନ୍ଦୁ ନେତା ଓ ବିଧାୟକ ଆଜିର ଦିନରେ ଆଲ୍ଲାହ ତାଙ୍କ ପ୍ରିୟ ଭକ୍ତଙ୍କୁ ଭକ୍ତିକୁ ପରୀକ୍ଷା କରିବା ପାଇଁ କୁର୍ବାନୀ ମାଗିଥିଲେ। ତେଣୁ ତାହାକୁ ସ୍ମରଣ କରିବା ପାଇଁ ଏହି ପର୍ବ ପାଳନ କରାଯାଉଥିବା ମୁସଲିମ ଧର୍ମାବଲମ୍ବୀମାନେ କହିଛନ୍ତି। ତେବେ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ସହିତ 60 ଜଣ ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଭଦ୍ରକରୁ ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।